ଶଙ୍ଖ ଭବନ କଣ ପିକନିକ ସ୍ପଟ ନା ଇପ୍ସିତା ସାହୁ ନିଜକୁ ଗୋଟେ ସର୍ବେସର୍ବା ଭାବୁଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର? ନା ରମାଦେବୀ ବିଶ୍ୱବିଦ୍ୟାଳୟ ଆପଣଙ୍କ ପୈତୃକ ସମ୍ପତ୍ତି? ଯେ ଗୋଟେ ବିଦ୍ୟାର୍ଥୀ ସହିତ ଯଦି ଅନ୍ୟାୟ ହଉଛି, ତାର ପରିବାରରୁ ତା ଭାଇ ବନ୍ଧୁ, ତା ଭାଇ, ତା ବାପା କିମ୍ବା ତା ସ୍ଥାନୀୟ ଗାର୍ଡିଆନ, ସ୍ଥାନୀୟ ଅଭିଭାବକ ଏବଂ ତା ସିଏ ଯୋଉ ସଂଗଠନରେ କାର୍ଯ୍ୟ କରୁଛି, ସେ ପ୍ରତିନିଧି ମଣ୍ଡଳ ବିଶ୍ୱବିଦ୍ୟାଳୟ ପରିସରକୁ ଯାଇପାରିବ ନାହିଁ କି? ଇପ୍ସିତା ସାହୁ ହଉଛନ୍ତି ସବୁ ଘଟଣାର ମାଷ୍ଟର ମାଇଣ୍ଡ। ତୁରନ୍ତ ତାଙ୍କ ଉପରେ ଦୃଢ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆରେଷ୍ଟ କରାଯାଉ ଏବଂ ଯେତେବେଳେ ଜେଲ ହାୱା ବାଜିବ, ସେତେବେଳେ ବୁଝିପାରିବେ ଯେ କେତେ ଶିକ୍ଷା ଦଲାଲି କରିବା କେତେ ବଡ ତାଙ୍କୁ ମହଙ୍ଗା ପଡିଛି। ଯୋଉ ଘଟଣା ଆସନ୍ତା କାଲି, ବିଗତ କାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଘଟିଲା ଏବଂ ରାଜ୍ୟ ରାଜନୀତିରେ ଗୋଟେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କଲା। ନିହାତି ଭାବରେ ଆମର ଏଇ ଯୋଉ ଅବ୍ୟବସ୍ଥାର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନଗ୍ନ ଅବ୍ୟବସ୍ଥାର ଗୋଟେ ପରିଚୟ ଦଉଛି। ଦେଖନ୍ତୁ, ବିଗତ କାଲି ବିଦ୍ୟାର୍ଥୀ ପରିଷଦର ଜଣେ ଛାତ୍ରୀ କାର୍ଯ୍ୟକର୍ତ୍ତା, ରମାଦେବୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଭଉଣୀ ରୋଶନୀ ବିଦ୍ୟାର୍ଥୀ ପରିଷଦର କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ତାଙ୍କୁ ବିଜୁ ଛାତ୍ର ଜନତା ଦଳର ଜଣେ ଅଣଛାତ୍ରୀ, ଯିଏ କ୍ୟାମ୍ପସରୁ ପଢା ଯାହାର ସରିଲାଣି, ସିଏ ତାଙ୍କୁ ଫୋନ କଲେ ଏବଂ ଫୋନ କଲା ପରେ ତାକୁ ସିଧାସଳଖ ଭାବରେ କହିଲେ ଯେ ମୁଁ ତୋ ସହିତ ଦେଖା ହେବା ପାଇଁ ଚାହୁଁଛି ଏବଂ ତୁ କ୍ୟାମ୍ପସ ପରିସର ବାହାରକୁ ଆସ। ପ୍ରଥମ ତ ବିଦ୍ୟାର୍ଥୀ ଆମ ଭଉଣୀ ଜଣକ ମନା କରିଛନ୍ତି, ମୁଁ ଯିବି ନାହିଁ ବୋଲି ମଧ୍ୟ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାରମ୍ବାର ବାଧ୍ୟ କରାହେଇକି ଡକା ହେଇଛି, କଣ ହେଇଛି ଘଟଣା ଯେତେବେଳେ ଜାଣିବାକୁ ପହଞ୍ଚିଛନ୍ତି, ସେ ସମୟରେ ସେ ଜୈନିକ ଛାତ୍ରୀ, ଯିଏ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଇପ୍ସିତା ସାହୁଙ୍କର ଅତି ଘନିଷ୍ଠ ବୋଲି ଯାହା ଆମେ ସୋସିଆଲ ମିଡିଆରୁ ଦେଖିବାକୁ ପାଇଛୁ, ସେ ଛାତ୍ରୀ ଜଣକ କଣ କରିଛନ୍ତି? ସେଇ ସ୍ଥାନରେ ତାକୁ ମାରିଛନ୍ତି। ସେ ରୋଶନୀ ଭଉଣୀକୁ ଦୁଇ ଜାବଡା ସେମାନେ ବଜେଇଛନ୍ତି। ଏବଂ ସବୁଠୁ ବଡ ଦୁଃଖର ବିଷୟ ଯେ ବିଜେଡିର ଦଲାଲଗିରି କରୁଥିବା ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ବିଶି ମଧ୍ୟ ସେଇ ସ୍ଥାନରେ ଥିଲେ। ଏବଂ ଯୋଉ ସ୍ଥାନରେ ଜଣେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ କ୍ୟାମ୍ପସର ମେନ୍ ଗେଟ୍ ସାମ୍ନାରେ ସେ ଭଉଣୀକୁ ସେ ଝିଅ ବାଡଉଛି, ବାହାର ଝିଅ ବାଡଉଛି ଏବଂ ସେ ସ୍ଥାନରେ ମଧ୍ୟ ଡେପୁଟି ରେଜିଷ୍ଟ୍ରାର ଦେଖିକି ସେଟା ଚୁପ୍ ରହିଛନ୍ତି। ପରବର୍ତ୍ତୀ ସମୟରେ ସେ ଭଉଣୀ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ହେବା ଅବସରରେ, ସେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନଙ୍କୁ ମଧ୍ୟ ସମ୍ପର୍କ କରିଛି ଯେ ଏଇଭଳି ଭାବରେ ଘଟଣା ହେଇଛି ଏବଂ ଏଇ ଘଟଣା ମଧ୍ୟ ନୂଆ ନୁହଁ, ଆପଣମାନଙ୍କୁ ଦେଖେଇ ଦେଇପାରିବି। ସେ ଭଉଣୀ ଜଣକ ବିଦ୍ୟାର୍ଥୀ ପରିଷଦର କାମ କରୁଛି ବୋଲି କ୍ୟାମ୍ପସ ଭିତରେ ଯେତେବେଳେ ଜଣା ପଡିଛି, ସେତେବେଳେ ଇପ୍ସିତା ସାହୁ ଏବଂ କିଛି ଜଣ ଛାତ୍ରୀ ଯୋଉମାନେ ବିଜୁ ଜନତା ଦଳର ସେଠାରେ ଅଛନ୍ତି, ସେମାନେ ବାରମ୍ବାର ତାକୁ ହାରାସ କରିବା ପାଇଁ ଚେଷ୍ଟା କରିଛନ୍ତି। ବାରମ୍ବାର ତାକୁ ଫୋନ କରିକି ଧମକେଇଛନ୍ତି, ଯାହାର କଲ ରେକର୍ଡିଂସ ମଧ୍ୟ ଆମ ପାଖରେ ଆଭେଲେବୁଲ ଅଛି, ସେ ଝିଅ ପାଖରେ ଆଭେଲେବୁଲ ଅଛି। ବାରମ୍ବାର ଇପ୍ସିତା ସାହୁ ନିଜେ ତାକୁ ଫୋନ କରିକି ଶଙ୍ଖ ଭବନକୁ ମଧ୍ୟ ଡାକିଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଶଙ୍ଖ ଭବନ କଣ ପିକନିକ ସ୍ପଟ ନା ଇପ୍ସିତା ସାହୁ ନିଜକୁ ଗୋଟେ ସର୍ବେସର୍ବା ଭାବୁଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର? ନା ରମାଦେବୀ ବିଶ୍ୱବିଦ୍ୟାଳୟ ଆପଣଙ୍କ ପୈତୃକ ସମ୍ପତ୍ତି? ଆପଣ ଏକ ତ ବିଶ୍ୱବିଦ୍ୟାଳୟର କାର୍ଯ୍ୟକର୍ତ୍ତା ମାନଙ୍କୁ, ବିଶ୍ୱବିଦ୍ୟାଳୟରେ ପଢୁଥିବା ଛାତ୍ରୀ ମାନଙ୍କୁ ବିଜୁ ଜନତା ଦଳର ରାଲିକୁ ନେଇକି ଯାଉଛନ୍ତି। ଆପଣଙ୍କୁ ଅଧିକାର କିଏ ଦେଲା ଯେ କଲେଜରୁ ଆପଣ ସିଧାସଳଖ ନେଇକି ଗୋଟେ ରାଜନୈତିକ ଦଳର ରାଲିକୁ ନେଇକି ବିଦ୍ୟାର୍ଥୀ ମାନଙ୍କୁ ନେଇକି ଯିବେ, ଭଉଣୀ ମାନଙ୍କୁ ନେଇକି ଯିବେ? ଏବଂ ପରବର୍ତ୍ତୀ ସମୟରେ ଯେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ବୋଲି ଆପଣ ଦେଖିବେ, ଆପଣ ତାକୁ ଶଙ୍ଖ ଭବନକୁ ମଧ୍ୟ ଡାକିବାକୁ ପଛେଇବେନି। ଇଏ ଗୋଟେ ସ୍କ୍ରିନଶଟଟେ ସେ ଝିଅ ଯୋଉଟା ଆମକୁ ପଠେଇଛନ୍ତି। ତାକୁ ମାନ୍ୟ ଇପ୍ସିତା ସାହୁ ସିଏ କଲ୍ କରିକି ତାକୁ ବାରମ୍ବାର ଶଙ୍ଖ ଭବନକୁ ଡାକିଥିବାର ଏଇଟା ହଉଛି ପ୍ରମାଣ। ତା ସହିତ ସଂଯୁକ୍ତା ଯୋଉ ଝିଅଟି ତାଙ୍କର ବିସିଜେଡିରେ ଅଛି, ସିଏ ମଧ୍ୟ ତାକୁ ବାରମ୍ବାର କଲ୍ କରିକି ମିସ୍ କଲ୍ କରୁଛି, କଲ୍ କରୁଛି, ବାରମ୍ବାର ତାକୁ ପ୍ରେସରାଇଜ କରୁଛନ୍ତି ଏବଂ ତାକୁ ନାନାଦି ପ୍ରକାର ଭାଷା ଲଗେଇ ସେ ଝିଅଟାକୁ ମଧ୍ୟ ଶୋଧିବାକୁ ପଛଉନାହାନ୍ତି। ଆଜ୍ଞା, ସେ ଝିଅ ଗୋଟେ ସାଧାରଣ, ଅତି ସାଧାରଣ ପରିବାର, ନୟାଗଡର ଗୋଟେ ଅତି ସାଧାରଣ ପରିବାରରୁ ଆସିଛି। ଯେତେବେଳେ ତାକୁ ମାଡ ବାଜିଛି, ସେ ସେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଆମର ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ କଲ୍ କରିଛି। କଲ୍ କଲା ପରେ ମଧ୍ୟ କହିଛି ଯେ ଭାଇ, ଏଇଭଳିଆ ଘଟଣା ଆଗରୁ ମଧ୍ୟ ମତେ ସେମାନେ ଧମକ ଦେଇଛନ୍ତି, ମୁଁ ଆଗରୁ ମଧ୍ୟ ଭିସିଙ୍କୁ ମଧ୍ୟ ଜଣେଇଛି ଏ ବିଷୟ।
ଏବଂ ତାପରେ ଆଜି ଏଇ ଘଟଣା ଦେଖିବାକୁ ମିଳିଛି ଯେ ମତେ ସେମାନେ ହାତ ଉଠେଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ଯାଇଛନ୍ତି, ଭିସିଙ୍କର ପରମିଶନରେ, ୱିଥ୍ ପରମିଶନ, କାହିଁକିନା ସେଇଟା ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ବୋଲି ଯୋଉ ବିଜେଡି ଡିଣ୍ଡିମ ପିଟୁଛି ଆମେ ମଧ୍ୟ ଜାଣିଛୁ, ତାର ମଧ୍ୟ କିଛିଟା ଗାଇଡଲାଇନ ଅଛି ଆମେ ଜାଣିଛୁ, କିନ୍ତୁ ୱିଥ୍ ଭିସିଙ୍କ ପରମିଶନ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ଭିସିଙ୍କୁ ଭେଟିବାକୁ ଯାଇଛନ୍ତି। ସେମାନେ କୌଣସି କ୍ଲାସ ଆୱାରରେ ବସିକି କ୍ଲାସକୁ ବନ୍ଦ କରେଇ ନାହାନ୍ତି। ଦ୍ୱିତୀୟ କଥା ହଉଛି, ସେମାନଙ୍କ ଦ୍ୱାରା କୌଣସି ପ୍ରକାର ଅପ୍ରୀତିକର ଅରୁଚିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇନି। ଏବଂ ଯେତେବେଳେ ପହଞ୍ଚିଛନ୍ତି ସେତେବେଳେ ଏଇ ଇପ୍ସିତା ସାହୁ ଏବଂ ଡେପୁଟି ରେଜିଷ୍ଟ୍ରାର ଯେ ଦିଲ୍ଲୀ ଭିସି ମହୋଦୟ ରହିଛନ୍ତି, ସେ ଦି ଜଣ ସିଧାସଳଖ ଭାବରେ ପ୍ରରୋଚନା କରି ସେମାନେ ପିଲାଙ୍କୁ ଲଗେଇ ଯେତେବେଳେ ଭିସି ଅଫିସ ଭିତରେ ସେଇ ଛାତ୍ରୀ, ଆମ କାର୍ଯ୍ୟକର୍ତ୍ତା ଏବଂ ଆମର କିଛି ଜଣ ପ୍ରମୁଖ କାର୍ଯ୍ୟକର୍ତ୍ତା ବସି କଥା ହଉଥିଲେ, ସେ ସମୟରେ ସେମାନେ ବାହାରେ ଗଣ୍ଡଗୋଳ କରିବା ଆରମ୍ଭ କରିଦେଲେ। ଗଣ୍ଡଗୋଳ କରିବା ଆରମ୍ଭ କଣ କରିଦେଲେ ନା, ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଆପଣ ମାନେ ପୁରୁଷ ମାନେ କଣ କରୁଛନ୍ତି, ଏଇଭଳି ପ୍ରଶ୍ନ କଲେ। ଏବଂ ଯୋଉ ଭିଡିଓଟି ମଧ୍ୟ ଭାଇରାଲ ହେଇଛି, ସେ ଭିଡିଓକୁ ଯେତେବେଳେ ସେମାନେ କରିବା ଆରମ୍ଭ କରୁଛନ୍ତି, ଆମ କିଛି ଜଣ ସାଧାରଣ ଛାତ୍ର ଏବଂ ଅନ୍ୟ ପିଲା ଯୋଉମାନେ ସେଠାରେ ଉପସ୍ଥିତ ଥିଲେ, ଆମ ବିଦ୍ୟାର୍ଥୀ ମାନେ ମଧ୍ୟ ସେମାନେ ମଧ୍ୟ ସେଇଟାକୁ ସେଠି ଭିଡିଓ କରିଛନ୍ତି। ସେ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେତେବେଳେ ଯୋଉ ବିସିଜେଡିରେ ଥିବା ସେ ଝିଅ ଜଣଙ୍କ ଯେତେବେଳେ ଭିଡିଓ ଅନ୍ କରିଛି, ସେତେବେଳେ ତାଙ୍କୁ ପଚରା, ସିଏ ନିଜ ଆଡୁ ଆସି ପଚାରିଛି ଆପଣମାନେ ଏଠାରେ କଣ କରୁଛନ୍ତି। ଅତି ଶାଳୀନତାର ସହିତ କହୁଛନ୍ତି, ଭଉଣୀ ଆପଣ କାହିଁକି ଭିଡିଓ କରୁଛନ୍ତି, ଆମେ ସେ ଝିଅ ସହିତ ଆସିଛୁ, ଆମ ଭଉଣୀ ସହିତ ଆମେ ଆସିଛୁ, ଆପଣ କଣ ପାଇଁ କି ଏଭଳି ପରିସ୍ଥିତି ଏଠି ସୃଷ୍ଟି କରୁଛନ୍ତି। ତାପରେ ସେ ଜୈନିକ ଛାତ୍ରୀ ଜଣକ ମଧ୍ୟ ଧମକ ଦେବା ଆରମ୍ଭ କଲେ, ଚପଲରେ ପିଟିବାଠୁ ନେଇକି ଅନେକ କଥା କହିଛନ୍ତି, ଯୋଉଟା ସେ ଫୁଟେଜରେ ସ୍ପଷ୍ଟ ଭାବରେ ଶୁଣା ହଉଛି। ଏବଂ ବାରମ୍ବାର ବାରମ୍ବାର ସେ ବିଦ୍ୟାର୍ଥୀ ପରିଷଦ ଉପରେ ଆଲିଗେସନ ଆଣିବା ସହିତ ଅନେକ ଜିନିଷ କଲେ। ଏଠି ଦୁଇଟି ପ୍ରଶ୍ନ ଉଠୁଛି। ଯଦି ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ଆପଣଙ୍କର ବିଦ୍ୟାର୍ଥୀ ପରିଷଦ ପ୍ରତି ଏତେ ଭୟ ରହିଛି, ଆପଣମାନେ ଯଦି ସତରେ ଚାହୁଁଛନ୍ତି ଯେ ଛାତ୍ର ସମାଜର ଉନ୍ନତି ହଉ, କ୍ୟାମ୍ପସରେ ଶୈକ୍ଷିକ ପରିସର, ଶୈକ୍ଷିକ ବାତାବରଣ ବଜାୟ ରହୁ, ଆପଣଙ୍କୁ ସେଠି ଅଧିକାର କିଏ ଦେଲା ସେ ଝିଅକୁ ଲଗେଇ ଆଉ ଗୋଟେ ଝିଅକୁ ମାରିବା ପାଇଁ? ଏବଂ ଆଉ ଗୋଟେ ଝିଅକୁ ଆପଣ ମାରିଲେ ତ ମାରିଲେ, ପୁଣି ବିଦ୍ୟାର୍ଥୀ ପରିଷଦ ନାଁରେ ଆପଣ ମାନେ ଆଲିଗେସନ ଆଣୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ସେଠି ଯାଇ ଗୁଣ୍ଡାଗର୍ଦି କରିବାକୁ ଯାଇଥିଲା। ଆପଣମାନେ ତ ସମସ୍ତେ ନିହାତି ଭାବରେ ଅନେକ ବର୍ଷ ଧରି ମିଡିଆ ଏବଂ ସାମାଜିକ ଗଣମାଧ୍ୟମରେ ଆପଣମାନେ କାର୍ଯ୍ୟ କରୁଛନ୍ତି, ନିହାତି ଭାବରେ ମନେ ରଖିଥିବ କୌଣସି ବିଶ୍ୱବିଦ୍ୟାଳୟର ଗାଇଡଲାଇନରେ ଏ ଜିନିଷ କିମ୍ବା ରମାଦେବୀର ଗାଇଡଲାଇନରେ ଏ ଜିନିଷ ମେନସନ ଅଛି କି ଯେ ଗୋଟେ ବିଦ୍ୟାର୍ଥୀ ସହିତ ଯଦି ଅନ୍ୟାୟ ହଉଛି, ତାର ପରିବାରରୁ ତା ଭାଇ ବନ୍ଧୁ, ତା ଭାଇ, ତା ବାପା କିମ୍ବା ତା ସ୍ଥାନୀୟ ଗାର୍ଡିଆନ, ସ୍ଥାନୀୟ ଅଭିଭାବକ ଏବଂ ତା ସିଏ ଯୋଉ ସଂଗଠନରେ କାର୍ଯ୍ୟ କରୁଛି ସେ ପ୍ରତିନିଧି ମଣ୍ଡଳ ବିଶ୍ୱବିଦ୍ୟାଳୟ ପରିସରକୁ ଯାଇପାରିବ ନାହିଁ କି? ଯଦି ଯାଇଥିଲେ ତେବେ ତମକୁ କିଏ ଅଧିକାର ଦେଲା ତମେ ଗେଟକୁ ତାଲା ପକେଇ ସେ ଜାଗାରୁ ପଳେଇ ଆସିଲ? ଯୋଉ କାମ କି ବିଜେଡିର ସେ ଯୋଉ ଆମେ ତ ଗୁଣ୍ଡା ଶବ୍ଦ ପ୍ରୟୋଗ କରିପାରିବୁନି, ଗୁଣ୍ଡି ମାନେ କରିଛନ୍ତି, ଆଉ ସେ ଗୁଣ୍ଡି ମାନଙ୍କର ସର୍ଦ୍ଦାର ହଉଛି ଇପ୍ସିତା ସାହୁ। ଏମିତି ଅନେକ ଘଟଣା ତାଙ୍କ ନାଁରେ ପ୍ରଥମରୁ ଆସି ସାରିଛି। ସେମାନେ ଯୋଉ ଅଭିଯୋଗ ଆମ ଉପରେ ଆଣୁଛନ୍ତି ଆମେ ମଣିଷ ମରା ସଂଗଠନ ୟା ତା, ସେମାନେ ନିଜ ଇତିହାସକୁ ଟିକେ ଅବଲୋକନ କରନ୍ତୁ ନା। ମମିତା ମେହେରଠୁ ନେଇକି, ପରୀଠୁ ନେଇକି, କୁନ୍ଦୁଲି ପୀଡ଼ିତାଠୁ ନେଇକି, ବେବିନାଠୁ ନେଇକି, ପିପିଲି ପୀଡ଼ିତାଠୁ ନେଇକି, ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି ପର୍ଯ୍ୟନ୍ତ କୋଉଠି ଥିଲେ ଆପଣ ମାନେ? ଆପଣ ମାନଙ୍କ ପ୍ରରୋଚନାରେ ଏଇ ଯୋଉ କାଣ୍ଡ ଆପଣ ସଂଗଠିତ ଜାଣି ଜାଣି କରାଉଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ଡରିକି ପଛ ଘୁଞ୍ଚା ଦେଇ କ୍ୟାମ୍ପସରୁ ବାହାରି ପଡିବ। ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୃଢତାର ସହିତ ଉପସ୍ଥାପନ କରୁଛି, ନିଜ ବିଷୟ ଦୃଢତାର ସହିତ କହୁଛି, ବିଦ୍ୟାର୍ଥୀ ପରିଷଦର ଷ୍ଟାଣ୍ଡ ଦୃଢତାର ସହିତ କହୁଛି ଯେ ବିଦ୍ୟାର୍ଥୀ ପରିଷଦ ସବୁ କ୍ୟାମ୍ପସରେ ସଶକ୍ତ ଅଛି ଏବଂ ଯେଉଁ ଯେଉଁ ସ୍ଥାନରେ ଯଦି ଏଇଭଳି ଘଟଣାର ପୁନରାବୃତ୍ତି ବିଜୁ ଛାତ୍ର ଜନତା ଦଳ କରିବାକୁ ଗଲା, ତେବେ ଆପଣଙ୍କର ଲକ୍ଷ୍ମଣ ରେଖା କୋଉଟା ସେଟା ଆପଣଙ୍କୁ ମନେ ପକେଇବାକୁ ବିଦ୍ୟାର୍ଥୀ ପରିଷଦ ଏବଂ ବିଦ୍ୟାର୍ଥୀ ମାନଙ୍କର ଆକ୍ରୋଶକୁ ବେଶୀ ସମୟ ଲାଗିବ ନାହିଁ। ଆପଣ ମାନେ ଆଉ ସ୍ପେସିଆଲି ଇପ୍ସିତା ସାହୁ ନିଜର ସଂଯମତା ଏବଂ ନିଜର ଲକ୍ଷ୍ମଣ ରେଖା ଭିତରେ ରୁହନ୍ତୁ, ଶାଳୀନତା ଭିତରେ ରୁହନ୍ତୁ, ସୀମା ଅତିକ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯିଏ ନିଜେ ଛାତ୍ର ନୁହଁ ସେ ଛାତ୍ର ଜନତା ଦଳର ସଭାପତି, ଆଉ ଯିଏ ଦିଥର ପିଜି କରିକି ଆଉ ଥରେ ବି ପଢିବାକୁ ଚାହୁଁଛନ୍ତି ସିଏ ହଉଛନ୍ତି ତାଙ୍କ ଛାତ୍ର ଜନତା ଦଳର ସଭାପତି। କ୍ୟାମ୍ପସରେ କେମିତି ବାତାବରଣ ଖରାପ କରିବେ? ଆମେ ତ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହା ମଧ୍ୟ ଦାବି କରୁଛୁ ଯେ ସେ ଯୋଉ ପୈତୃକ ସମ୍ପତ୍ତି ଭାବିକି ରମା ଦେବୀକୁ ସେଠି ନିଜର ଦୋକାନ ଖୋଲିବାଠୁ ନେଇକି ଡିପାର୍ଟମେଣ୍ଟ ଉପରେ ନିଜର ଆଧିପତ୍ୟ ବିସ୍ତାର କରିକି ରଖିଛନ୍ତି, କୋଉ ଅଧିକାରରେ ରଖିଛନ୍ତି?
ରମାଦେବୀର ସିଣ୍ଡିକେଟରେ ସେ କୋଉ ଅଧିକାରରେ ଯାଇ ବସୁଛନ୍ତି? ପୁରାତନ ଛାତ୍ର ହେଲେ ମଧ୍ୟ ରମାଦେବୀର ଗୋଟେ ସ୍ୱତନ୍ତ୍ର ନିୟମ ଅଛି, ସମସ୍ତ ବିଶ୍ୱବିଦ୍ୟାଳୟ ମାନଙ୍କର ନିୟମ ଅଛି। ସିଣ୍ଡିକେଟ କିମ୍ବା ସିନେଟରେ ସେଇମାନେ ସେଇ ବ୍ୟକ୍ତି ମାନେ ବସିବେ ଯୋଉମାନଙ୍କ ନାଁ ସେଥିରେ ଆସିବ, ସେଇ ଲିଷ୍ଟରେ ଆସିବ। ସେ କୋଉ ଅଧିକାରରେ ରମାଦେବୀର ବାତାବରଣକୁ ଅଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏଇଟା ପ୍ରଥମ ଘଟଣା ନୁହଁ। ଏମିତି ରମାଦେବୀର ଅନେକ ଘଟଣା ଅଛି, ଯୋଉଟାକୁ ସିଧାସଳଖ ଭାବରେ ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଭୁଲି ଯାଉଛନ୍ତି, ସେଇମାନଙ୍କ କାଣ୍ଡ କାରନାମା ପାଇଁ କି ଛାତ୍ର ସଂସଦ ନିର୍ବାଚନ ଆଜି ଓଡିଶାରେ ବନ୍ଦ ହେଇଛି। ଆଉ ଆପଣମାନେ ପୁଣି ଥରେ ଚଳିତ ବର୍ଷ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଦ୍ୟାର୍ଥୀ ପରିଷଦ ଦାବି କଲା, ଆପଣମାନେ ପୁଣି ଥରେ କ୍ୟାମ୍ପସଟାକୁ ଅଶାନ୍ତ କରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ଷଡଯନ୍ତ୍ର କରୁଛନ୍ତି। ଆପଣଙ୍କ ରାଜନୀତି କଣ ଏତେ ତଳ ସ୍ତରକୁ ଖସିଗଲାଣି? ଆପଣ କଣ ନିଜ ପ୍ରତିପକ୍ଷକୁ ସହି ପାରୁନାହାନ୍ତି, ନା ବିଦ୍ୟାର୍ଥୀ ପରିଷଦର ଶକ୍ତି ଉପରେ ଆପଣମାନେ ହାର ମାନିଛନ୍ତି, ସେଥିପାଇଁ ଚଳିତ ବର୍ଷ ମଧ୍ୟ ଆପଣମାନେ ଏଇ ଜିନିଷ କରିବା ପାଇଁ ପଛଉନାହାନ୍ତି? ଏଠି ମଧ୍ୟ ଆହୁରି ଅନେକ ପ୍ରଶ୍ନ ଏଇଭଳି ଭାବରେ ଉଠିଛି ଯେ ଯେଭଳି ଭାବରେ ଡେପୁଟି ରେଜିଷ୍ଟ୍ରରଙ୍କର ଏଇ ଯୋଉ ଘଟଣା, ସମ୍ପୃକ୍ତି ଘଟଣା ସମ୍ମୁଖକୁ ଆସିଲା, ଡେପୁଟି ରେଜିଷ୍ଟ୍ରରଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଙ୍କ ଉପସ୍ଥିତିରେ ସେ ଝିଅକୁ ମାଡ଼ ବାଜିଥିଲା। ପରବର୍ତ୍ତୀ ସମୟରେ ଇପ୍ସିତା ସାହୁ କେଉଁ ଅଧିକାରରେ ଏବଂ କେଉଁ ନିୟମରେ ରମାଦେବୀ ଭିତରେ ନିଜର ଦୋକାନ ଚଲେଇଛନ୍ତି, ନିଜର କଣ୍ଟ୍ରାକ୍ଟିଂ ଯୋଉ କଳା ଜଗତ ଚଲେଇଛନ୍ତି, ତାପରେ ମଧ୍ୟ ଚର୍ଚ୍ଚା ହଉ କୋଉ ଭଳି ଭାବରେ ଡେପୁଟି ରେଜିଷ୍ଟ୍ରର ସେଠି କାମ ବିକୁଛନ୍ତି। କଣ୍ଟ୍ରାକ୍ଟିଂ ଯୋଉ ଦିଆଯାଏ ବୋଲି ଆମେ ଶୁଣିଛୁ, କିନ୍ତୁ କଣ୍ଟ୍ରାକ୍ଟିଂ ବିକା ହଉଛି, ଯୋଉଟା କି ଡେପୁଟି ରେଜିଷ୍ଟ୍ରର ନିଜେ ବିକୁଛନ୍ତି। ତାଙ୍କ ଉପରେ ମଧ୍ୟ ଏଇଟା ଗୋଟେ ପ୍ରଶ୍ନ ଉଠେଇବାର ନିହାତି ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ କଥା ଯେ ଯଦି ବିଦ୍ୟାର୍ଥୀ ପରିଷଦ ଉପରେ ଏ ଲାଞ୍ଛନା ଆସୁଛି, ଏ ଆରୋପ ଆସୁଛି ଯେ ଆମେ ମାନେ ପଶିକି ଗୁଣ୍ଡାଗର୍ଦି କରୁଥିଲେ ଆମ କାର୍ଯ୍ୟକର୍ତ୍ତା ମାନେ, ସେ ସ୍ଥାନର ସିସିଟିଭି କୁ ମଧ୍ୟ ସାର୍ବଜନୀନ କରାଯାଉ। କାହିଁକିନା ବିଶ୍ୱବିଦ୍ୟାଳୟ ପରିସରର ସିସିଟିଭି କୁ ସାର୍ବଜନୀନ କରାଯାଉ ଏବଂ ସେଥିରେ ସ୍ପଷ୍ଟ ଭାବରେ ଜଣା ପଡିବ ସେଠାରେ ଗୁଣ୍ଡାଗର୍ଦି କିଏ କରିଥିଲେ। ଠିକ ସେଇଭଳି ଭାବରେ ନିଜ ରାଜନୈତିକ ଦଳର ନିଜ ରାଜନୈତିକ ପୃଷ୍ଠପୋଷକ ମେଣ୍ଟାଇବା ପାଇଁ ଯୋଉ ଷଡଯନ୍ତ୍ର ଚାଲିଛି କ୍ୟାମ୍ପସକୁ ଦୂଷିତ କରିବା ପାଇଁ, ସେ ଷଡଯନ୍ତ୍ରରୁ ଅନ୍ତତଃ ଆପଣମାନେ ବାହାର ରୁହନ୍ତୁ, ନହେଲେ ବିଦ୍ୟାର୍ଥୀ ପରିଷଦ ଶାନ୍ତିରେ ଆପଣଙ୍କୁ ଶୋଇବା ଦବନି। ତା ସହିତ ଅନେକ ଆମ ପାଖରେ ଏଭଳି ଅନେକ ଅଡିଓ ମଧ୍ୟ ଅଛି, ଯୋଉଥିରେ ଭିସି ମଧ୍ୟ ନିଜେ ଡାକିଥିଲେ। ସେ ଯୋଉ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଏମାନେ କେମିତି କ୍ୟାମ୍ପସକୁ କାହା ଅନୁମତିରେ ପଶିଲେ ବୋଲି, ଭିସି ଡାକିଥିବାର ଅଡିଓଠୁ ନେଇକି ଡେପୁଟି ରେଜିଷ୍ଟ୍ରରଙ୍କର ଆଉ ଇପ୍ସିତାର ଯୋଉ ତାଙ୍କର ଯୋଉ ସେ ମହୋଦୟଙ୍କର ଯୋଉ ଯାହା ବି ଚର୍ଚ୍ଚା ରହିଛି। ତେଣୁ ବିଦ୍ୟାର୍ଥୀ ପରିଷଦ ଏଠି ଆଉ ଗୋଟେ ବି ଡିମାଣ୍ଡ କରୁଛି ଯେ ଡେପୁଟି ରେଜିଷ୍ଟ୍ରର ଆଉ ଇପ୍ସିତା ସାହୁଙ୍କର କଲ ରେକର୍ଡିଂ ଚେକ୍ କରାଯାଉ। ହ୍ୱାଟ୍ସଆପ କଲ୍ ଟୁ ନେଇକି ତାଙ୍କର ଡାଟା ପ୍ରାଇଭେସି ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ସେମାନେ ଜାଣି ଜାଣି କ୍ୟାମ୍ପସ ଭିତରେ ଅଶାନ୍ତି କରିବାକୁ ଗୋଟେ ଷଡଯନ୍ତ୍ର ଚଲେଇଛନ୍ତି। ଏବଂ ସବୁଠୁ ବଡ କଥା, ଇପ୍ସିତା ସାହୁଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆପଣ ନୀତି ନିୟମ ଭିତରେ ନାହାନ୍ତି, ନିଜର ଅଭଦ୍ରାମିର ଶେଷ ସୀମାରେ ଆପଣ, ଏବଂ ସେ ଅଭଦ୍ରାମିର ବାହାରକୁ ବାହାରନ୍ତୁ ପ୍ରଥମ ଜିନିଷ। ନହେଲେ ବିଦ୍ୟାର୍ଥୀ ପରିଷଦ କଡାକଡି ଭାବରେ ଚେତାବନୀ ଦଉଛି ଆପଣଙ୍କୁ, ବିଜୁ ଛାତ୍ର ଜନତା ଦଳର ଯୋଉ ଅବସ୍ଥା, ଯୋଉ ନଗ୍ନ ଅବସ୍ଥା ଆପଣମାନେ ବର୍ତ୍ତମାନ ଓଡିଶାର ସମସ୍ତ ଯୁବକ ଠାରୁ ନେଇକି ଛାତ୍ର ପର୍ଯ୍ୟନ୍ତ ଆପଣ ଯେଉଁ ଅବସ୍ଥା କରିକି ରଖିଛନ୍ତି, ତାଠୁ ଆହୁରି ଖରାପ ଅବସ୍ଥା ଆପଣଙ୍କର ବିଦ୍ୟାର୍ଥୀ ପରିଷଦ କହିବ। ନିଜ ସୀମା, ନିଜ ଲକ୍ଷ୍ମଣ ରେଖାରୁ ଜମା ବି ବାହାରକୁ ବାହାରନ୍ତୁନି। ବିଦ୍ୟାର୍ଥୀ ପରିଷଦ ଏହି ସହିତ ତୋ ସହିତ ଡିମାଣ୍ଡ କରୁଛି, ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟିରେ ଆମ ବିଦ୍ୟାର୍ଥୀ, ଆମ ଭଉଣୀ ଅଭିଯୋଗ କରିଛି, ସେ ଉପରେ ମଧ୍ୟ ଇଣ୍ଟରନାଲ କମ୍ପ୍ଲେନ କମିଟି ତୁରନ୍ତ ଆକ୍ସନ ନିଅନ୍ତୁ ଏବଂ ଯେ ଯୋଉ ଅଣଛାତ୍ର ଯେ କ୍ୟାମ୍ପସରେ ପଶିକି ବାଡେଇଲା, ତା ଉପରେ ମଧ୍ୟ କଣ ଷ୍ଟେପ ନେଇ ହବ, କଣ ଆକ୍ସନ ନେଇ ହବ, ସେଥିପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି। ତୁରନ୍ତ ଏମାନଙ୍କ ଉପରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଓହ୍ଲେଇବ ଆଉ ବିଜୁ ଛାତ୍ର ଜନତା ଦଳକୁ ଶାନ୍ତିରେ ଶୁଆଇ ଦବ ନାହିଁ। ଏଇଟାକୁ ମନେ ରଖନ୍ତୁ ମଧ୍ୟ ବିଜୁ ଛାତ୍ର ଜନତା ଦଳ ଆଉ ଇପ୍ସିତା ସାହୁ ସ୍ୱୟଂ। ଆପଣଙ୍କର ଗୁଣ୍ଡାଗର୍ଦି ସହିବା ପାଇଁ ଯୋଉ 24 ବର୍ଷର ଅତ୍ୟାଚାର ଆପଣଙ୍କର ସହିଛୁ, ସେ ଅତ୍ୟାଚାର ରିପିଟ ତ ଆମେ ହବା ପାଇଁ ଦବୁନି। ଆଉ ଆପଣଙ୍କର ଏ ଅତ୍ୟାଚାର ପତନ ମଧ୍ୟ ବିଦ୍ୟାର୍ଥୀ ସମାଜ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ ଖୁବ ଶୀଘ୍ର କରିବ।
ଆଗକୁ ଛାତ୍ର ସଂସଦ ନିର୍ବାଚନ ସମ୍ଭାବ୍ୟ ଅଛି ବୋଲି ସମସ୍ତେ ଟକରାଟକରି ପରିସ୍ଥିତି ଚାଲୁଛି କି?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନକୁ ନେଇକି ଟକରାଟକରି ପରିସ୍ଥିତି କହିବାଟା ଗୋଟେ ଭୁଲ ଓପିନିଅନ ବୋଲି ମତେ ଅନୁଭବ ହୁଏ। କାହିଁକିନା ଛାତ୍ର ସଂସଦ ନିର୍ବାଚନ ହଉଛି ବିଶ୍ୱବିଦ୍ୟାଳୟର ଗୋଟେ କିମ୍ବା ମହାବିଦ୍ୟାଳୟର ଗୋଟେ ଷ୍ଟୁଡେଣ୍ଟସ ମାନଙ୍କ ଲିଡରସିପ ଡେଭଲପମେଣ୍ଟର, ଷ୍ଟୁଡେଣ୍ଟ ଲିଡର ବଛାର ଗୋଟେ ପ୍ରକ୍ରିୟା ଏବଂ ଯୋଉ ପ୍ରକ୍ରିୟାରେ ସମସ୍ତେ ଭାଗ ନେଇଥାନ୍ତି। କିନ୍ତୁ ସେଇ ନିର୍ବାଚନ ସେମାନେ ଏଇଭଳିଆ ଗୁଣ୍ଡାଗର୍ଦି କରିକି ଶେଷ 7-8 ବର୍ଷ ହବ ନିର୍ବାଚନ ବନ୍ଦ କରିଛନ୍ତି। ଏବଂ ଯଦି ନିର୍ବାଚନ ସେମାନେ ବନ୍ଦ କରିଛନ୍ତି, ଏଠି ନିହାତି ଭାବରେ ପ୍ରଶ୍ନ ଉଠୁଛି ଯେ ସେମାନଙ୍କର କୋଉଠି ନା କୋଉଠି ଡର ଅଛି ଯେ ବିଦ୍ୟାର୍ଥୀ ପରିଷଦ କାଳେ ସେମାନଙ୍କର ହାର ହବ, ବିଦ୍ୟାର୍ଥୀ ପରିଷଦର ବିଜୟ ହେବ ଏବଂ ସେଥିପାଇଁ ସେମାନେ ବାରମ୍ବାର ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯୋଉଥିରେ ଯୋଉଥିରେ କି ଇଲେକ୍ସନ ବନ୍ଦ ହେଇଯାଉ, ଯଦି ଇଲେକ୍ସନ ନିର୍ବାଚନ ହବାକୁ ଥିବ। ଆଉ ଯଦି ଚଳିତ ବର୍ଷ ନିର୍ବାଚନ ମଧ୍ୟ ହବ, ତେବେ ସେଇଟା ମଧ୍ୟ ବିଦ୍ୟାର୍ଥୀ ପରିଷଦର ହିଁ ବୃହତ ବିଜୟ, ବୃହତ ଆନ୍ଦୋଳନର ବିଜୟ ହବ କହିଲେ ମଧ୍ୟ ଅତ୍ୟୁକ୍ତି ହବନି। ଠିକ ସେଇଥିପାଇଁ ଆମର ଯୋଉ ଦାବି ଥିଲା, ଯଦି ଛାତ୍ର ସଂସଦ ନିର୍ବାଚନର ବିଷୟ ହିଁ ଉଠିଛି, ତାହେଲେ ନିହାତି ଭାବରେ ଏଇଟା ପ୍ରଶ୍ନ ଉଠୁଛି ଯେ ଡେପୁଟି ରେଜିଷ୍ଟ୍ରାର ଯଦି ସେଠି ବିଜେଡିର, ସିଏ ଯଦି ବିଜେଡିର ଦଲାଲ, ସେଠି ଯଦି ଦଲାଲଗିରି କରୁଛନ୍ତି, କଣ୍ଟ୍ରାକ୍ଟିଂ ବିକୁଛନ୍ତି, କାମ ବିକ୍ରି କରୁଛନ୍ତି, କ୍ୟାମ୍ପସ ଭିତରେ ଯୋଉ ସବୁ ଜିନିଷ ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ ତୁରନ୍ତ ଆକ୍ସନ କରିକି ତାକୁ ନିଲମ୍ବନ କରାଯାଉ। ଏଭଳି ଦଲାଲ ମାନଙ୍କର କୌଣସି, ବ୍ୟୁରୋକ୍ରାସି ମାନଙ୍କର କୌଣସି ଆବଶ୍ୟକତା ନାହିଁ ବିଜେଡିର ଦଲାଲ ମାନଙ୍କର କ୍ୟାମ୍ପସରେ। ଆଜ୍ଞା, ସେଇ ଆପଣ ଉଭୟଙ୍କର ପ୍ରଶ୍ନରେ ହିଁ ଉତ୍ତର ମୁଁ ରଖୁଛି। ଭିସିଙ୍କ ଡାକିବା ବିଷୟଟା, ଜଣଙ୍କୁ ଜୈନିକ ଜଣଙ୍କୁ ଡାକିବା ବିଷୟଟା, ଭିସି ନିଜେ ଡାକିଛନ୍ତି, ତାର ରେକର୍ଡିଂସ ମଧ୍ୟ ଆପଣ ଆମ ପାଖରେ ଅଛି, ଯୋଉଟାକୁ ଆମେ ଆପଣଙ୍କୁ ମଧ୍ୟ ପଠେଇ ଦେଇପାରିବୁ। ତାପରେ ଦ୍ୱିତୀୟ କଥା ହଉଛି ଯେ ଏତେ ଜଣ କ୍ୟାମ୍ପସ ପରିସରକୁ ଯିବା ବିଷୟ, ସେତେବେଳେ ପ୍ରଥମତଃ କଣ କରାଯାଇଥିଲା ଯେ ବିଦ୍ୟାର୍ଥୀ ପରିଷଦର ଯୋଉ ଭଉଣୀ କାର୍ଯ୍ୟକର୍ତ୍ତା ଭୁବନେଶ୍ୱରରେ ରହିଲେ, ସେମାନେ ପ୍ରଥମେ ଯାଇଥିଲେ। ଯେହେତୁ ମହିଳା ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦା ଦୃଷ୍ଟିରୁ ଭଉଣୀମାନେ ଯାଇଥିଲେ, ତାଙ୍କୁ ଅଟକା ଯାଇଥିଲା, କ୍ୟାମ୍ପସ ଗେଟ୍ ପାଖରେ ଅଟକା ଯାଇଥିଲା ଏବଂ ସେ ସେତେବେଳେ ଉପରସ୍ଥ କାର୍ଯ୍ୟକର୍ତ୍ତାଙ୍କୁ ଜଣାଇଥିଲେ ଯେ ଆମକୁ ଅଟକା ହଉଛି ଏବଂ ଭିସି ମହୋଦୟଙ୍କ ସହିତ କଥା ହେବା ପରେ ସେମାନେ କ୍ୟାମ୍ପସ ଭିତରକୁ ଭିସି ମଧ୍ୟ ଆଲାଉ କରିଥିଲେ ଯେ ହଁ, ଯେହେତୁ ଛାତ୍ରୀ ଇସ୍ୟୁ, ଆପଣ ମଧ୍ୟ ଆସନ୍ତୁ। ତେଣୁ ଭିସି ଆଜି ଆପଣଙ୍କ କହିବା ଅନୁସାରେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଷ୍ଟେଟମେଣ୍ଟ ହିସାବରେ ଆମେ ଏ ନେଇ ମଧ୍ୟ ଆହୁରି ଦୃଢତାର ସହିତ ମ୍ୟାଡାମଙ୍କ ସହିତ, ମହୋଦୟଙ୍କ ସହିତ ଆମେ ଚର୍ଚ୍ଚା କରିବୁ ଯେ କଣ ଘଟଣା ଉଠିଛି, କଣ ନାହିଁ। ଆମେ ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବିଶେଷ ଭାବରେ କରିବୁ। କିନ୍ତୁ ଯୋଉ ବିଶୃଙ୍ଖଳାର କଥା ଉଠିଲା କି କାର୍ଯ୍ୟକର୍ତ୍ତା ମାନେ ସେଠି ବିଶୃଙ୍ଖଳା କରୁଥିଲେ, ବ୍ୟବହାର ଖରାପ କରୁଥିଲେ, ସେଭଳି କୌଣସି ବିଷୟ ନେଇ ସେ ସବୁର ଭିଡିଓ ରେକର୍ଡିଂସ ମଧ୍ୟ ଅଛି। ଭିସିଙ୍କ ଚାମ୍ବର ଭିତର ଭିଡିଓ ରେକର୍ଡିଂ ହଉ, ବାହାରେ ଆସିକି ଜୈନିକ ଛାତ୍ରୀ ଜଣକ ଭିଡିଓ କରିକି ଚପଲରେ ମାରିବାର ଧମକ ଦବାଠୁ ନେଇକି, ସେ ଜାଗାରେ ତ କୌଣସି ଛାତ୍ରୀ ନଥିଲେ। କେବଳ ବିଜୁ ଛାତ୍ର ଜନତା ଦଳର ଯୋଉ ଦୁଇ ଜଣ ଛାତ୍ରୀ ଯାଇଥିଲେ, ଭିସି ଯାହାକୁ ଡକେଇଥିଲେ ଏବଂ ଆମ କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କର ସ୍ପଷ୍ଟ ଭାବରେ ସେ ଅଡିଓ ରେକର୍ଡିଂରେ ମଧ୍ୟ ଅଛି। ଆଉ ତୃତୀୟ କଥା ହଉଛି ଯେଉଁ କଥା କହିଲେ ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଉଭୟ ଛାତ୍ରଙ୍କ ଭିତରେ ସମାଧାନ ହେଇଯାଇଛି। ଆଜ୍ଞା, ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗୋଟେ କହି ରଖିବାକୁ ଚାହୁଁଛି, ବିଦ୍ୟାର୍ଥୀ ପରିଷଦର ଯୋଉ ଭଉଣୀ କାର୍ଯ୍ୟକର୍ତ୍ତାକୁ ମାଡ ବାଜିଛି, ସେ ଭଉଣୀ କାର୍ଯ୍ୟକର୍ତ୍ତାକୁ ମାଡ ବାଜିଲା ଡେପୁଟି ରେଜିଷ୍ଟ୍ରରଙ୍କ ପ୍ରେଜେନ୍ସରେ ଏବଂ ମାଡ ବାଜିଲା ପରେ ତମ ବଡ ଭଉଣୀ ତ ବାଡେଇ ଦେଲା କହିକି ତାକୁ ସମାଧାନ ପାଇଁ ଡକା ହେଲା। କଣ ପାଇଁ ବଡ ଭଉଣୀ ତାକୁ ବାଡେଇବାକୁ ଗଲା? କୋଉ ବଡ ଭଉଣୀ ସିଏ, ଯିଏ ତାକୁ ପୂର୍ବରୁ ତିନି ଥର ଫୋନ କରିକି ଜୀବନରୁ ମାରିଦବାର ଧମକ ଦେଇଛି? ତାର ରେକର୍ଡିଂ ମଧ୍ୟ ଆମେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦବୁ ଯେ ସିଧାସଳଖ ଜନୈକ ଲକି ସମଥିଙ୍ଗ କଣ ସେ ଝିଅ ନା ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସମଥିଙ୍ଗ କଣ, ଯେ କି ବହୁତ ସମୟ ଇପ୍ସିତା ସାହୁ ସହିତ ବୁଲେ ମଧ୍ୟ ଆମେ ମାନେ ଦେଖିଛୁ, ଆପଣ ମାନେ ମଧ୍ୟ ଦେଖିଛନ୍ତି। ସେ ସିଧାସଳଖ ଭାବେ ଧମକ ଦେଇଛି ଏବଂ ଜଣେ ଆଟେମ୍ପ୍ଟ ଟୁ ମର୍ଡର ଧମକ ଦେଲା ପରେ, ହଁ, କେବଳ ମର୍ଡର ଧମକ ଦେଇନି, ରେପର ଧମକ ମଧ୍ୟ ସେ ଦେଇଛି, ସେ ଯୋଉ ରେକର୍ଡିଂରେ ଅଛି। ଜଣେ ଏଇଭଳିଆ ଧମକ ଦେଲା ପରେ ଭିସି ଏବଂ କର୍ତ୍ତୃପକ୍ଷ ଯିଏ ବି ସମାଧାନ କରିବା କଥା, ଆପଣ ଯୋଉ ବିଷୟ କହୁଛନ୍ତି, ଯିଏ ବି କହିଛନ୍ତି, ତେବେ ସେମାନେ କଣ ଏଠି ସମାଧାନ କରିବେ? କଣ ଯୋଉ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲା ଆଇଛନ୍ତି, ସିଧା ଚୁଟି ପିଟି ଦେଲା, ଆ ତୋତେ ବୁଝେଇଦେବେ, ଚକୋଲେଟ ଗୋଟେ ନେଇଛି, କଣ ଚକୋଲେଟ ଖୁଆଇକି ତାଙ୍କୁ ବସେଇଦେବେ? ଏଇଟା ରାଜନୈତିକ ଆକ୍ରୋଶ ଯେ ସେ ଝିଅ ଏତେ ଦୂରରୁ ଆସି, ସାଧାରଣ ପରିବାରରୁ ଆସି ବିଦ୍ୟାର୍ଥୀ ପରିଷଦ ଭଳି ଏତେ ବଡ ଛାତ୍ର ସଂଗଠନ ସହିତ କାର୍ଯ୍ୟ କରୁଛି ଏବଂ ସର୍ବୋପରି ନିଜର ଦମ ବଳରେ ରମାଦେବୀ ଭଳିଆ ବିଶ୍ୱବିଦ୍ୟାଳୟର ବାହାରେ ସିଏ ଆଜି ଦୁନିଆ ବାହାରକୁ ଦେଖୁଛି ଏବଂ କୋଉଠି ନା କୋଉଠି ଏଇଟା ବିଜୁ ଛାତ୍ର ଜନତା ଦଳ ମନରେ ଭୟ ଆଣୁଛି ଯେ କାଳେ ଇଏ ଆମକୁ ଆମ ପାଇଁ କି ଆଗକୁ ଥ୍ରେଟିଂ ହେଇପାରେ କି, ଇଏ ଆମ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିପାରେ କି, ଆମ ପାଇଁ ଅଡୁଆ କରିପାରେ କି। ଆମର ଯୋଉ କଳା ସାମ୍ରାଜ୍ୟ ଚାଲିଛି, ଦିଲ୍ଲୀ ଭିସିଙ୍କର କଣ୍ଟ୍ରାକ୍ଟିଂ ବିକାଠୁ ନେଇକି ଇପ୍ସିତା ସାହୁର ଦୋକାନ ଚଲେଇବା ପର୍ଯ୍ୟନ୍ତ, ଆମ ଉପରେ କୌଣସି ପ୍ରଶ୍ନ ଉଠେଇ ପାରେ କି? ସେ ଭୟରେ ମଧ୍ୟ ସେମାନେ ଏଇଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ଯୋଉଟାକୁ ବିଦ୍ୟାର୍ଥୀ ପରିଷଦ ଦୃଢତାର ସହିତ ନିନ୍ଦା କରୁଛି। ଏବଂ ତା ସହିତ ଏବିଭିପି ଷ୍ଟ୍ରଙ୍ଗଲି ପ୍ରଥମରୁ ଡିମାଣ୍ଡ କଲା ଯେ ଜୈନିକ ଛାତ୍ରୀ ଯିଏ ବିଦ୍ୟାର୍ଥୀ ଉପରେ ଆକ୍ରମଣ କରିଛି, ଆମ ଭଉଣୀ ଉପରେ ଆକ୍ରମଣ କରିଛି, ରୋଶନୀ ଉପରେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେ ଝିଅ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟରେ, in the presence of deputy registrar ଏଭଳିଆ ଘଟଣା ଘଟିଛି ଏବଂ ଡେପୁଟି ରେଜିଷ୍ଟ୍ରାର ନିଜେ ବିଜେଡିର ଦଲାଲ ଏବଂ ସିଏ ନିଜେ ଇପ୍ସିତା ସାହୁକୁ କଲ୍ କରିକି ଭଲ ମନ୍ଦ ଯାହା ବି ଘଟଣା ଘଟିଛି, ସେ ସେଥିରେ ସମ୍ପୃକ୍ତି ଅଛନ୍ତି। ସେ ଆପଣ ତାଙ୍କୁ ଦେଖିବେ, ବିଗତ ଦିନ ମାନଙ୍କରେ ନିଜେ ଜଣେ ଡେପୁଟି ରେଜିଷ୍ଟ୍ରାର ହେଇକି ଅନେକ ରାଜନେତା, ବିଜେଡିର ରାଜନେତା ମାନଙ୍କର ଘରେ ଯାଇକି ଭୋଜି ଖାଇକି ଆସିବାର ତାଙ୍କର ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ରହିଛି। ତାଙ୍କ ଉପରେ ଆକ୍ସନ ନିଆଯାଉ, ସମ୍ପୂର୍ଣ୍ଣ ରୂପରେ ଆକ୍ସନ ନିଆଯାଉ। ଆଉ ବିଶ୍ୱବିଦ୍ୟାଳୟର ସୁରକ୍ଷା ଉପରେ କଡାକଡି ଭାବରେ ପ୍ରଶ୍ନ ଯୋଉ ଉଠିଛି, ସେମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସିସିଟିଭି ଚେକ୍ କରାଯାଉ। ଆମ ଉପରେ ଯୋଉ ଆଲିଗେସନ ଲାଗିଛି, ସିସିଟିଭି ଚେକ୍ କରାଯାଉ, କିଏ କଣ କରିଛି ଜଣା ପଡିଯିବ। ଅନେକ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀରେ ଜଣେ ବହୁତ ବଡ ନେତ୍ରୀ କହିଲେ ଯେ ବିଦ୍ୟାର୍ଥୀ ପରିଷଦ ଖଣ୍ଡା, ଭୁଜାଲି, ତଲୱାର ଧରିକି ତା ଭିତରକୁ ଯାଇଥିଲେ ଆମ କାର୍ଯ୍ୟକର୍ତ୍ତା ମାନେ। ସିସିଟିଭି ଯାଞ୍ଚ କରାଯାଉ ନା, ବିଶ୍ୱବିଦ୍ୟାଳୟ ଅନୁମତି ଦଉନା, ପୋଲିସ ଡାଏରୀ ଭିତରକୁ କେସଟା ଯାଉନା, ନିହାତି ଭାବରେ ଜଣା ପଡିଯିବ କିଏ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ଇଏ ଗୋଟେ ଯୋଉ ତୁ ତାରେର ବ୍ୟବହାର କଥା ଉଠିଥିଲା, ଏଇଟା ଭିସି ଅଫିସ ଭିତରର ଭିଡିଓ। ଏଇଟା ମଧ୍ୟ ଆମେ ଆପଣମାନଙ୍କୁ ଦେଇଦେବୁ ଯେ ଭିସି ଅଫିସ ଭିତରେ କେଉଁଭଳି ଭାବରେ ଶାଳୀନତାର ସହିତ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ କଥାବାର୍ତ୍ତା ହଉଛନ୍ତି। ତେଣୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏଇ ଯୋଉ କନସେପ୍ଟରେ ବିଜୁ ଛାତ୍ର ଜନତା ଦଳ ବିଦ୍ୟାର୍ଥୀ ପରିଷଦ ଉପରେ ଆରୋପ ଲଗାଉଛି, ତୁରନ୍ତ ଇପ୍ସିତା ସାହୁ, ଦିଲ୍ଲୀପ ବିସିଙ୍କର କଲ ରେକର୍ଡିଂକୁ ଟ୍ରାକ୍ କରିକି ସେ ଦି ଜଣଙ୍କ ଉପରେ ଆକ୍ସନ ନିଆଯାଉ। ଆଉ ଇପ୍ସିତା ସାହୁ ହଉଛନ୍ତି ସବୁ ଘଟଣାର ମାଷ୍ଟର ମାଇଣ୍ଡ। ତୁରନ୍ତ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆରେଷ୍ଟ କରାଯାଉ ଏବଂ ଯେତେବେଳେ ଜେଲ ହାୱା ବାଜିବ, ସେତେବେଳେ ବୁଝିପାରିବେ ଯେ କେତେ ଶିକ୍ଷା ଦଲାଲି କରିବା କେତେ ବଡ ତାଙ୍କୁ ମହଙ୍ଗା ପଡିଛି।
ଆଜ୍ଞା, ଗୋଟେ ପ୍ରଶ୍ନ ସିଏ ବି କରିଛନ୍ତି ଆଜି ପ୍ରେସ୍ ମିଟ୍ରେ ଯେ ମହିଳା ବିଶ୍ୱବିଦ୍ୟାଳୟରେ ମହିଳା ବିଦ୍ୟାର୍ଥୀ କଣ ନଥିଲେ ଅଭିଭାବକ ଭାବେ ଯିବା ପାଇଁ, ଜଣେ ପୁରୁଷ ବିଦ୍ୟାର୍ଥୀ ମାନେ ଯାଇକି ତାକୁ ସହଯୋଗ କରୁଥିଲେ, ଗୋଟେ ଅଭିଯୋଗ ଆସିଛି। ତାର କଣ କ୍ଲାରିଫିକେସନ?
ଆଜ୍ଞା ଦେଖନ୍ତୁ, ଗୋଟେ ହାସ୍ୟାସ୍ପଦ କଥା। ମତେ ଲାଗୁଛି କମ ଶିକ୍ଷା ଆଉ ସମାଜରେ ସେ ବଞ୍ଚୁନାହାନ୍ତି। ଆମେ ଯେତେବେଳେ ସମାଜ ଭିତରେ ଆମେ ଦେଖିଲେ, କଣ ବିଶ୍ୱବିଦ୍ୟାଳୟର ଗାଇଡଲାଇନରେ କୋଉଠି ଲେଖା ହେଇଛି ଯେ ଗୋଟେ ଝିଅର ଭାଇ ଆସିପାରିବନି, ଗୋଟେ ଝିଅର ବାପା ଆସିପାରିବନି, ସେ କି କଣ ଗୋଟେ ଝିଅର ସମ୍ପର୍କରେ କେହି ଭାଇ ବନ୍ଧୁ ତାର ଆସିପାରିବେନି? ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ୟୁନିଭର୍ସିଟି ଭିତରେ ଡେପୁଟି ରେଜିଷ୍ଟ୍ରାର କିଏ? ପୁରୁଷ। ଆପଣଙ୍କର ସିକ୍ୟୁରିଟି କିଏ? ପୁରୁଷ। ଆପଣଙ୍କର ଅଧ୍ୟାପକ କିଏ? ପୁରୁଷ। ଆପଣଙ୍କ ୱାର୍ଡେନ କିଏ? ପୁରୁଷ। ଆପଣଙ୍କ ଦୋକାନରେ ବିଲ୍ କାଉଣ୍ଟରରେ ବସୁଥିବା ଲୋକଟା କିଏ? ପୁରୁଷ। ତାହେଲେ ଆପଣ କେଉଁ ଭଳି ଭାବରେ ଆଲିଗେସନ ଦଉଛନ୍ତି ବିଦ୍ୟାର୍ଥୀ ପରିଷଦର ଆପଣ ପୁଅ ମାନେ କଣ ପାଇଁ କ୍ୟାମ୍ପସକୁ ଗଲେ ବୋଲି? ସେ ଗୋଟେ ସଂଗଠନର କାର୍ଯ୍ୟକର୍ତ୍ତା, ସଂଗଠନ ତା ପାଇଁ ସଂଗଠନ ପ୍ରତିନିଧି ମଣ୍ଡଳ ଗଲା ତାକୁ ଭେଟିବା ପାଇଁ। ସେ ଯୋଉ ଭିଡିଓ ବି ଯୋଉ ଝିଅ କରିଛି, ସେ ଝିଅର ଭିଡିଓକୁ ବି ସ୍ପଷ୍ଟ ଭାବରେ ଦେଖୁନାହାନ୍ତି। ତୁ ଯଦି ଯାଇଥିଲୁ ସମାଧାନ କରିବା ପାଇଁ କ୍ୟାମ୍ପସ ଭିତରେ ଭିସି ଅଫିସକୁ, ତୁମେ ସେ ଭିସି ଅଫିସ ଭିତରୁ ବାହାରିକି କଣ ପାଇଁ କହିଲ ମୁଁ ଚପଲରେ ମାରିବି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାଙ୍କୁ? ତାକୁ ଏତେ ସାହସ କିଏ ଦେଲା? ତାହେଲେ ଆପଣଙ୍କର ପୁରୁଷ, ପୁରା ପୁରୁଷଙ୍କୁ ସେଠୁ ବାହାର କରିଦେଇ ପାରିବେ କି? କ୍ୟାମ୍ପସ ଭିତରୁ ଆପଣ ପୁରା ପୁରୁଷକୁ ବାହାର କରିଦେଇ ପାରିବେ କି? ଆଉ ଆପଣ ଯଦି ବାହାର କରିଦେଇ ପାରୁଛନ୍ତି, ତାହେଲେ ଆମେ ଜାଣିବୁ ଯେ ଆପଣ ବିଶ୍ୱବିଦ୍ୟାଳୟ ପାଇଁ ସମାନ ନିୟମ ମାନୁଛନ୍ତି। ଆଉ ଯଦି ଭାଇ ବନ୍ଧୁ ଯଦି ଆପଣଙ୍କର ଯାଇପାରିବେନି, ଗୋଟେ ପ୍ରତିନିଧି ମଣ୍ଡଳ ଯାଇପାରିବନି, ତାହେଲେ ଆପଣ ସମସ୍ତଙ୍କୁ ପୁରୁଷ ମୁକ୍ତ କରିଦିଅନ୍ତୁ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରକୁ। ଆମେ ଜାଣିବୁ ଯେ ସେଠିକି କେହି ଗଲେନି। ତାହେଲେ ଯେତେବେଳେ ରମାଦେବୀର କୌଣସି କାର୍ଯ୍ୟକ୍ରମ ହଉଛି ଏବଂ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଯାଉଛନ୍ତି, କାହିଁକି ତାହେଲେ ଜଣେ ପୁରୁଷ ଯାଉଛି ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରକୁ? ୟା ଉପରେ କି ପ୍ରଶ୍ନ ଉଠେଇଛନ୍ତି କି? ଆମେ ତ ଜାଣିନୁ ଆଜ୍ଞା, ଅନେକ ଚର୍ଚ୍ଚା ବିଷୟକୁ ଏମିତି ଆଉଛି ଯେ କୁଆଡେ ଯୋଉ ଇପ୍ସିତା ସାହୁଙ୍କ ଦୋକାନ ଚାଲିଛି ଆଉ ବିଜେଡିର ଆଉ ଜଣେ ନେତା ମଧ୍ୟ ରମାଦେବୀ ଭିତରେ 12ଟା ସେଲ୍ଫ ଫାଇନାନ୍ସିଂ ଡିପାର୍ଟମେଣ୍ଟ ଚଲାଉଛନ୍ତି। ତାର ମଧ୍ୟ ତଦନ୍ତ ହବା ଦରକାର। ଏଇଟା ତ ଶୁଣା କଥା, କିନ୍ତୁ ତଦନ୍ତ ହବା ଦରକାର। ତଦନ୍ତ ହେଲା ପରେ ଜଣା ପଡିବ, ସ୍ପଷ୍ଟୀକରଣ ଆସିବ ଯେ କିଏ ଚଲାଉଛି। ଆଉ ବିଜେଡି ଇପ୍ସିତା ସାହୁ ଯଦି ନିଜ ବିଜେଡି ଭାବୁଛି ଏଇଟା ମୋ ଯୌତୁକ ଆଉ ଇପ୍ସିତା ସାହୁ ଭାବୁଛି ମୋ ପୈତୃକ ସମ୍ପତ୍ତି, ତେବେ ସେଥିରୁ ବାଦ ପଡନ୍ତୁ। ବାଦ ନ ପଡିଲେ ତମକୁ କଡା ଚେତାବନୀ ଦଉଛୁ, ତମକୁ ରାଜରାସ୍ତାରେ ସ୍ଥିତି ତମର ସଙ୍ଗୀନ କରିଦବ। ଆଉ ଲଢେଇ, ଏ ଯୋଉ ଲଢେଇଟା ହବ, ଏଇଟା ଏମିତି ସେମିତି ଲଢେଇ ହବନି, ଜୋରଦାର ଲଢେଇ ହବ। ତମକୁ ଉତ୍ତର ଦେବାକୁ ପଡିବ। ତମେ ଆଜି ମହିଳା ସୁରକ୍ଷା ପାଇଁ, ରମାଦେବୀ ବିଶ୍ୱବିଦ୍ୟାଳୟର ମହିଳା ସୁରକ୍ଷା ପାଇଁ ପ୍ରେସମିଟ୍ କରୁଛ, ଆଉ ତମେ ନିଜେ ପିଲା ଲଗେଇକି ଆଉ ଗୋଟେ ଝିଅକୁ ମାରୁଛ। ଲାଜ ଲାଗିବା କଥା, ଧିକ୍କାର ଆସୁଛି ତମମାନଙ୍କ ଉପରେ। ଏଇଭଳି ତମ ରାଜନୀତି ଏତେ ହୀନ ସ୍ତରକୁ ଚାଲିଗଲାଣି। ତେଣୁ ବିଦ୍ୟାର୍ଥୀ ପରିଷଦ ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଏହା ଦୃଢତାର ସହିତ ଦାବି ରଖିଲା।
ରମାଦେବୀରେ ବିଦ୍ୟାର୍ଥୀ ପରିଷଦ ସଶକ୍ତ ହେଉଛି ବୋଲି ବିଜେଡି, ବିଜୁ ଛାତ୍ର ଜନତା ଦଳ ଆକ୍ରୋଶ।
ନିହାତି ଭାବରେ ମୁଁ ସେଥିପାଇଁ କହିଲି, ତାଙ୍କର ଭୟ ଆସିଲା ଯେ ଯୋଉ ଝିଅକୁ ମାରିଛନ୍ତି, ସାଧାରଣ ପରିବାରରୁ ଆସି ରମାଦେବୀ ଭଳିଆ କ୍ୟାମ୍ପସରେ ପାଠ ପଢି, ଯୋଉ କ୍ୟାମ୍ପସରୁ ମହାମହିମ ରାଷ୍ଟ୍ରପତି ନିଜେ ପାଠ ପଢିକି ଯାଇଛନ୍ତି, କାଳେ ସିଏ ଆମ ପାଇଁ ଥ୍ରେଟିଂ ହେଇପାରେ କି? ବିଦ୍ୟାର୍ଥୀ ପରିଷଦର ବଢୁଥିବା ଶକ୍ତି ସେଥିପାଇଁ ତା ପାଇଁ ସେଠି ଥ୍ରେଟିଂ ହେଇପାରେ କି? ସେଥିପାଇଁ ବିଜୁ ଜନତା ଦଳର ଭୟ, ବିଜୁ ଛାତ୍ର ଜନତା ଦଳର ଭୟ। ଆଉ ଛାତ୍ର ଜନତା ଦଳର ସଭାପତି ଜଣେ ମହିଳା, କିନ୍ତୁ ମାଡ ମାରିବାକୁ ଯାଉଛନ୍ତି ଆଉ ଜଣେ ମହିଳାକୁ ଗୋଟେ ମହିଳା ପଠେଇକି। ୟାଠୁ ବଡ ଲଜ୍ଜା ଆଉ ୟାଠୁ ବଡ ହୀନ ରାଜନୀତି କଣ ହେଇପାରିବ? ଗିଲାସେ ପାଣିରେ ଦୁବ ଘାସରେ ଦୌଡ଼ି ଦେଇ ମରିବା ଦରକାର ଆପଣମାନଙ୍କୁ।